ଚୋରମାନଙ୍କର ବାନର ରୂପ। ହଁ ଆଜ୍ଞା, ଆପଣମାନେ ତ ଅନେକ ଜାଗାରେ ଚୋର ଚୋରି କରୁଥିବା ଶୁଣିଥିବେ କିମ୍ବା ଦେଖିଥିବେ, କିନ୍ତୁ ଏମିତି ବି କିଛି ଚୋର ଅଛନ୍ତି ଯେଉଁମାନଙ୍କର ପ୍ରତ୍ୟେକଟି କାମ ପୁରା ବାନରମାନଙ୍କ ସହିତ ମିଶୁଥିବ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଚୁପଚାପ କବାଟ କାଟି ଘରେ ପଶିଥିଲେ, ଆଉ ତାପରେ ନିଜ ଘର ଭାବି ପକୁଡ଼ି ଛାଣି ଖାଇଥିଲେ। ଏତିକିରେ ସେମାନଙ୍କ ମନ ଶାନ୍ତି ହେଲାନି ଯେ ଘରେ ଥିବା ପାନ ଭାଙ୍ଗି ମଧ୍ୟ ଖାଇଥିଲେ। ଡର ଭୟ କିଛି ନଥିଲା ସେମାନଙ୍କ ଭିତରେ। ଆଉ ମଜାରେ ମଜାରେ ସବୁ ଖାଇଲା ପରେ କିଛି ସମୟ ବିଶ୍ରାମ ମଧ୍ୟ ନେଇଥିଲେ। ଏହାପରେ ଆରମ୍ଭ ହେଲା ଚୋରମାନଙ୍କର ଅସଲି ରୂପ। ବାନର ସେନା ପରି ଘରେ ଉତ୍ପାତ କରିବାକୁ ଲାଗିଲେ। ଘରର ସବୁ ଜିନିଷପତ୍ର କାଢ଼ି ଏପଟ ସେପଟେ ଫୋପାଡ଼ିବାକୁ ଲାଗିଲେ, ଆଉ ତା ଉପରେ ବସି ମଜା ନେଉଥିଲେ ଦୁର୍ବୃତ୍ତମାନେ। ପାନ ଖାଇ ଚାରିଆଡ଼େ ପାନ ଛେପ ପକାଇଥିଲେ। ଘରେ କେହି ନଥିବା ଖବର ପାଇ ଘରେ ପଶିଥିଲେ, ଆଉ ଘରର କବାଟକୁ ଏମିତି ଅସ୍ତ୍ରରେ କାଟିଥିଲେ ଯାହା କୌଣସି ସାଉଣ୍ଡ ମଧ୍ୟ ହୋଇନଥିଲା। ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଘର ସାରା ଖେଳେଇ ହେଇ ପଡ଼ିଛି ଆଲମାରିର ସବୁ ସାମାନ। ଆଉ ଇଏ ହେଉଛନ୍ତି ସେଇ ଘର ମାଲିକାଣୀ, ଯିଏକି ନିଜ ଘର ଛାଡ଼ି 3 ଦିନ ପାଇଁ ବାହାରକୁ ବୁଲିବାକୁ ଯାଇଥିଲେ। ହେଲେ ସେ ଜାଣିନଥିଲେ ଯେ ସେ ବୁଲିକି ଆସିଲା ବେଳକୁ ଏମିତି କିଛି ଘଟି ଯାଇଥିବ ବୋଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହି ଚୋରମାନେ ସବୁ ଚୋରମାନଙ୍କ ଠାରୁ ଟିକେ ଭିନ୍ନ, ଯାହା ଆପଣମାନେ ବି ଶୁଣିଲେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଏମିତିକା ବି ଚୋର ଅଛନ୍ତି। ହଁ ଆଜ୍ଞା, ଏହି ଚୋରମାନଙ୍କୁ କ'ଣ ବା ନାଁ ଦିଆଯିବ? ଘର ଭିତରେ ପଶି ରଚିଥିଲେ ତୁମୁଳ କାଣ୍ଡ, ଆଉ ଘର ସାରା ଯେତିକି ସାମାନ ଥିଲା ସବୁକୁ ଖେଳାଇ ଦେଇଥିଲେ। ପାଖାପାଖି 4 ଲକ୍ଷ ଟଙ୍କାର ସୁନା ସହିତ ଘରର ଅନେକ ଜିନିଷ ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ନଜର ପକାନ୍ତୁ ଟିକେ ଏହି ନାଲି ରଙ୍ଗର ପର୍ସ ଉପରେ, ଏଥିରେ ଥିବା ଖୁଚୁରା ପଇସାକୁ ବି ଛାଡ଼ି ନାହାନ୍ତି ଏହିମାନେ। ତେବେ ଚୋରମାନଙ୍କ ଏହିପରି କାରନାମାକୁ ଘର ଲୋକ ଆସିଲା ପରେ ସବୁ ଜାଣି ଦିଲ୍ଲୀ ପୋଲିସକୁ ଜଣାଇଥିଲେ, ଯାହାଫଳରେ ପୋଲିସ ତଦନ୍ତ ଜାରି ରଖିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.